ମୁଁ ଯାଉଛି, ତମେ ନେଇ ମୋର ପାଳିଗଲ ଖୁଣ୍ଟ ଭଳିଆ ଦିଅ।
ମା ପ୍ରଭାବତୀ ବାପାର ଦର୍ଶନ।
ଆହା।
ଏଳେ ବେଳ ଘର ପୁଅ ହେଲେ ହେବ କିସ, ଏଳେ ବେଳ ଘର ପୁଅ
ହେବ କିସ?
ରଖିଲେ ମୋର ଉଳାଇ ହାତର ନାରୀ ରସ। ଆରେ ନାରୀ ରସ। ଦର୍ଶନ ବୋଲି
ମୋ ନାମ। ଆଶା ସୁନ୍ଦରୀ ନେଇଯିବି ରାଜ୍ୟକୁ ବାହାରି, ରାଜ୍ୟର ଦେବୀ ତମକୁ ପୁରୀ, କ୍ଷୀରି, ଗୁପଚୁପ, ଉପମା, ଆଇସ୍କ୍ରିମ, ମଲେଇ, ଝିଲାପି ଗୋଲାପି।
କିନ୍ତୁ ମୋର ବାପା ମା ଇହ ଜଗତରେ ନାହାନ୍ତି।
ଆହା।
ମୋର ଭାଇ ବୋଲି କିଏ ନାହିଁ।
ନାହିଁ।
ମୋର ଭଉଣୀ ବୋଲି କେହି ନାହାନ୍ତି।
ନାହିଁ।
ମୁଁ ଅବିବାହିତ।
ଆହା।
ହଁ କଲେ ବାହାଘର ହେବି, ଆପଣଙ୍କୁ ରାଣୀ କରିବି।
ରାଣୀ କରି ରଖିବି।
ମୁଁ ଆବର୍ତ୍ତକ ରାଜ୍ୟର ରାଜା।
ଆଚ୍ଛା।
ଜଣେ ଦାସୀ କହିଲେ, ମଣିମଙ୍ଗୁଳା, ପାତାଳପୁରରେ ଏମିତିକା ବର ଘର ମିଳୁ
ଆହା। ମିଳନ୍ତା ନାହିଁ।
ଆଜିକାଲି କିଏ ପାଠ ପଢୁ କି ନ ପଢୁ,
ସମସ୍ତେ ଇଂଲିଶ ବ୍ୟବହାର କଲେ।
କିଏ ସ୍କୁଲକୁ ଯାଇଥିବ କି ନ ଯାଇଥିବ, ମୋଟେ ସ୍କୁଲ ମାରି ନଥିବ, କିନ୍ତୁ ଅଧା ଇଂଲିଶରେ କଥା କହିବ।
ଓଡ଼ିଆ ଇଂଲିଶ ଆଜ୍ଞା କହିବି।
କାହିଁକି ନା ସମସ୍ତଙ୍କ ହାତରେ ବଡ ମୋବାଇଲ।
ମୋବାଇଲ ଥିଲେ ତ ଇଂଲିଶ କହିବାକୁ ବାଧ୍ୟ ଆଜ୍ଞା।
ପଚାରିବ, ତୁମର ମୋବାଇଲ ନମ୍ବରଟା କୁହ। ସିଏ ମୋବାଇଲ ନମ୍ବର ଓଡ଼ିଆ କହିବେନି, ମୋର 7799210।
କେହି କହିବେନି ଆଜ୍ଞା, 9 6 13 8 କେମିତି ଏ କଥା କହିବେନି, ଖାଲି ଇଂଲିଶରେ ଆଗା ଛାଡ଼ିବେ।
ଘରେ ଯଦି ମା କହିବେ, ତରକାରୀ ଖାଇବୁ କିରେ ବାପ?
ସ୍ଲାଇଡ୍ ତରକାରୀ ଟିକେ ଦେ, ସ୍ଲାଇଡ୍।
ଅଳ୍ପ ବୋଲି କିଏ କହିବେ?
ନାଇଁ।
ସବୁ ତ କଥାରେ ଇଂରାଜୀ ଇଂଲିଶ ଚାଲିଲେ। ଏ ବାହାଘର ମଧ୍ୟ ଇଂରାଜୀ କଥାଟାକୁ ଗ୍ରହଣ କରିବାକୁ। ଜଣେ ଦାସୀ କହିଲେ, ABCD ଚାରି ଅକ୍ଷର ଥିଲେ ପତି ରୂପ ବରଣ କର।
ବରଣ କର।
ନା, ABCD ଚାରି ଅକ୍ଷର ତ ମାନେ? ନା, ଏ ରେ ହେଲା ଏଜୁକେସନ, ଶିକ୍ଷାଗତ ଯୋଗ୍ୟତା ଥିଲେ ବରଣ କର।
ବରଣ କର।
ବି ରେ ହେଲା ବାଲାନ୍ସ, ଭୂ ସମ୍ପତ୍ତି, ଯାନବାହନ, ବ୍ୟାଙ୍କ ବାଲାନ୍ସ ଥିଲେ ପତି ରୂପେ ବରଣ କର।
ବରଣ କର।
ତାହେଲେ ସି ହେଲା କ୍ୟାରେକ୍ଟର। ଚରିତ୍ରବାନ ପୁଅ ହେଇଥିଲେ ପତି ରୂପେ ବରଣ କର।
ବରଣ କର।
ଡି ରେ ହେଲା ଡିମାଣ୍ଡ। ଡିମାଣ୍ଡ କଣ ଚାହୁଁଛନ୍ତି?
ଭଲ ପୁଅ ହେଇଥିବ, 20 ଲକ୍ଷ ଡିମାଣ୍ଡ ମାଗୁଥିବ, ଇଆଡ଼େ ଦେବାକୁ ବଳ ନଥିବ, ନାଇଁ କରୁଥିବ, ହଁ କରୁଥିବ ଆଜ୍ଞା ଏମିତି।
ଆଉ ଜଣେ ଦାସୀ କହିଲେ, ତୁମେ କହିଲ ABCD ଚାରି ଅକ୍ଷର ଥିଲେ ପତି ରୂପେ ବରଣ କରିବ। ଆଉ ଜଣେ ଦାସୀ କହିଲେ, ABCD ଚାରି ଅକ୍ଷର ଥିଲେ ପତି ରୂପେ ବରଣ
ବରଣ କରିବ ନାହିଁ।
ନା, ABCD ଚାରି ଅକ୍ଷର ଥିଲେ କାହିଁକି ପତି ରୂପେ ବରଣ କରିବ? ନାଇଁ ହେଲା ଚାକର।
କି ରୋଗ?
ଏ ଏଡ୍ସ ରୋଗ ଥିଲେ ସେ ପୁଅ ମରିବ, ତାକୁ ପତି ରୂପେ ବରଣ କରିବ।
କେବେ ବରଣ କରିବନି।
ବିରେ ହେଲା ବ୍ଲଡ ପ୍ରେସର ରୋଗ ଥିଲେ, ହାଇ କି ଲୋ ହେଲା, ସୁଟୁକିନା ଟାଣି।
ନଦୀ ବନ୍ଧକୁ ଯାଇଥିବ, ଯୋଉଠି ବ୍ଲଡ ପ୍ରେସର ଉଠିଲା ସେଇଠି ଗୁରୁ ଭରିବ।
ସିରେ ଯଦି କ୍ୟାନ୍ସର ରୋଗ ଥିବ, ସେ ପୁଅ ମରିବ।
ସବୁ ଯାକ ପଇସା ସାରିଦବ, ଘର ଯାକର ରାନ ନଙ୍ଗଳା କରିଦବ, ସେ ସୁଝେ ମରିବ।
ବିରେ ଡାଇବେଟିସ୍ ରୋଗ ଥିଲେ ପତି ରୂପେ ବରଣ କରିବ।
64 ରୋଗକୁ ନିମନ୍ତ୍ରଣ କରି ଘରକୁ ଆଣିଥିବ, ଗଲା ଆସି ସମିତି ଧରିଯିବ।
ଭାଇ।
ଆଜ୍ଞା।
ମଣିମଙ୍ଗଳା ଚିନ୍ତା କଲେ, ଯଦି ବାପା ନାହିଁ, ମା ନାହିଁ, ଦିଅର ଦେଢ଼ଶୁର ନଣନ୍ଦ ନାହାନ୍ତି,
କେହି ନାହାନ୍ତି, ସରକାର ଚାକିରି କରୁଛି, ମାସକୁ 50 ପାଉଛି। କଣ ଯେ ଏମିତି ଅଲଜମ କିଛି ବୁଝି ସମସ୍ତେ ଆଜ୍ଞା କହୁଛନ୍ତି କେମିତି ସରକାର ଚାକିରିଟା କରୁଛି।
ଭାଇ। ପତି ରୂପେ ସୁକୁମାରୀ କହିଲା ବରଣ, ଆଜି ଠାରୁ ହେବ ମୋର
ଜୀବନ ଜୀବନ।
ଅନ୍ୟ ପୁରୁଷଙ୍କୁ ଯଦି ସ୍ୱପ୍ନରେ ଦେଖିବି, ରୌରବ ନର୍କ କୁଣ୍ଡେ
କୂର୍ମି ପୋକ ହେବି।
ଏଣେ ଦୁର୍ବାସାଙ୍କର ଅଭିଶାପ, ପୁଅ ଝିଅ ହବନି, ବଂଶ କୁଶକୂଳରେ ବାନ୍ଧବାକୁ କିଏ?
ହେବ ନିବଂଶ। କେହି ଜଣେ ଜନ୍ମ ହେବେ ନାହିଁ।
ଭାଇରେ।
ଆଜ୍ଞା।
ପତି ପତ୍ନୀ ଦୁଇ ଜଣ ତରବର ହେଲେ, ମକର ଧ୍ୱଜ ରାଜାକୁ ଯାଇ ପଚାରିଲେ। କଲ୍ୟାଣ ଦେଲେ ମକର ଧ୍ୱଜ ବୀର। ଭାଇରେ। ସିଏ ଆନନ୍ଦ ହେଲେ, କହିଲେ, ଝିଅ ବାପା ତୋର ଜେଜେବାପା ହନୁମାନ ଅଛନ୍ତି, ତୋର ଭଲ ମନ୍ଦ ଦାୟିତ୍ୱ ବୁଝିବେ।
ଅଛନ୍ତି। ଆଜ୍ଞା।
ଭାଇ।
ମୁଁ ଫୋନ କରିଦେବି ବାପା ପାଖକୁ, ବାପା ତୋ କଥା ବୁଝିବେ।
ବିବାହ ସାରିଲେ ମକର ଧ୍ୱଜ ଝିଅଙ୍କୁ ବିଦାୟ।
ବୀର।